କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। କ'ଣ କରୁଛନ୍ତି ସମସ୍ତେ? ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ବି ଦବାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ ଦେଖିବା, ମୁଁ ଏବେ ରୋଷେଇ ବନଉଛି। ମୋର ଏପର୍ଯ୍ୟନ୍ତ ସରିନି, 7:30 ବି ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିଦେବା ମୁଁ ଆଜି କ'ଣ ସବୁ ବନଉଛି। ଦେଖନ୍ତୁ, ଇଏ ହେଉଛି ମୋର ମାଛ। ଇଏ ଆମର ହେଉଛି ମାଛ, ସାରେ ଆଣିବା ପାଇଁ ଯାଇଥିଲେ। ଇଏ ତ ଗାଁରେ ପାମ୍ପଲେଟ୍ ମାଛ କୁହାଯାଏ, ଏଠି କ'ଣ କୁହାଯାଏ ସେଟା ମୋତେ ଜଣା ନାହିଁ। ତ ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି ମାଛ, ଦେଖନ୍ତୁ। ଇଏ ହେଉଛି ମାଛ, କଞ୍ଚା ମାଛ ରଖାଯାଇଛି। ଆଉ ଦେଖନ୍ତୁ, ଇଏ ଛଣା ବି ହେଉଛି ମାଛ। ଆଉ ଇଏ ଆମର ଏଠି ତରକାରୀ ବି ବସିଯାଇଛି ମାଛ ମାଗ ଟିକେ ଅଳ୍ପ। ଆଉ ଇଏ ଡାଲି ହେଇଯାଇଛି, ସିଏ ଆମର ଭାତ ହେଇଯାଇଛି। ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ସାର୍ ଆମର ଖାଇକି ଡ୍ୟୁଟି ବାହାରି ଯିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବା। ଭାତ ତରକାରୀ ତ ହେଇଯାଇଛି, ଖାଲି ମାଛ ତରକାରୀଟା ବସିଛି। ଆଉ ଗୋଟେ ଦୁଇଟା ମାଛ ସେଥିରେ ଦେଇଦେବି, ସାର୍ ଖାଇବେ ଆଉ ନେଇକି ଯିବେ, ମୁଁ ଖାଇବି। ଆଉ ଏଇଟା ତ ମାଛ ବି ଆହୁରି ଥାଳିରେ 6 ପିସ୍ 5 ପିସ୍ ଅଛି, ସେଟା ଆହୁରି 5 ପିସ୍ ଭଳିଆ ଛଣା ଯାଉଛି। ତ ଦେଖିପାରୁଥିବେ ତ କେତେ ବଡ଼ ବଡ଼ ପିସ୍ ହେଇଛି, କେତେ ବଡ଼ ବଡ଼ ପିସ୍। ହଁ, ହଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାର। ମାନେ ମାଛ ତରକାରୀ ମୋର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଭାବେ ମାଛ ତରକାରୀ ମୋର ହେଇଯାଇଛି ଦେଖନ୍ତୁ। ଏବେ ପୁରା ରେଡ଼ି ମୋର ସବୁ। ବାକି ମାଛ ଛଣାଟା ମୋର ଚାଲିଛି, ଆଉ 2 ପିସ୍ ମାଛ ରହିଲାଣି, 2-3 ପିସ୍ ଛଣା ହେଉଛି। ଦେଖିପାରୁଥିବେ। ଏଇଟା ତ ଚାଲିଛି ସକାଳୁ ସକାଳୁ କାମ। ଟାଇମ୍ ଆସିକି ବାଜିଗଲା ଆମର 7:40। ସରିଯିବ, ଆଉ 2ଟା ମାଛ ଅଛି, ସେ 2ଟା ଯାକ ଛାଣିଦେଲେ ଆମର ସରିଯିବ ମାଛ ଛଣା। ଆଉ ରୋଷେଇ ବି ସରିଯିବ, ଭାତ, ଡାଲି ଆଉ ମାଛ ତରକାରୀ। ଆଉ ଚାଲନ୍ତୁ, ନହେଲେ ମାଛ ପୋଡ଼ିଯିବ, ତାକୁ ବି ଆମେ ଦେଖିଯିବା ମଝିରେ ମଝିରେ। ଏବେ ସବୁ ମାଛ ପୁରା ଛାଣି ହେଇକି ପୁରା ରେଡ଼ି, କଡ଼ମଡ଼ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ସାଙ୍ଗମାନେ, ଆମର ଏବେ ଖାଇବା ବାହାର ବାଢ଼ି ଦେଇଛି ସାର୍ଙ୍କ ପାଇଁ। ସାର୍ଙ୍କ ପାଇଁ ଟିକେ ଡାଲି କରିଦେଇଥିଲି, ଭାତ, ଡାଲି ଆଉ ମାଛ ତରକାରୀ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମାଛ, ଦେଖିପାରୁଥିବେ। ଦେଖନ୍ତୁ, ସାର୍ ଆମର ବସି ପଡ଼ିଲେ ଖାଇବା ପାଇଁ। ସେ ଖାଇଦେବେ ଆଉ ଜଲ୍ଦି ଜଲ୍ଦି ଡ୍ୟୁଟି ବାହାରି ଯିବେ। ସାଙ୍ଗମାନେ ଦେଖନ୍ତୁ, ଆମେ ବାଣ କିଣିବା ପାଇଁ ଯାଇଥିଲୁ। ତ ଦେଖନ୍ତୁ କେତେ ବଡ଼ ମାର୍କେଟ, ତ ଦେଖିପାରୁଥିବେ। ତ ଆମେ ବିଶେଷ କିଛି ତ ଏଠୁ ବାଣ ଧରିକି ଆସିଲୁଣି, ସାର୍ଙ୍କୁ ତ ଡର ଲାଗେ। ତ ଦେଖନ୍ତୁ ମୁଁ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ସାର୍ ମୋ ପାଇଁ ବାଣ ନେଇକି ଆଇଛନ୍ତି। 2ଟା ଚକ୍ରି ବାଣ, 2ଟା କୁମ୍ପି ବାଣ ଆଉ 2ଟା କାଠି ବାଣ ଆଣିଛନ୍ତି। 160 ଟଙ୍କାରେ ବାଣ।
600 ଟଙ୍କାରେ ଗୋଟାକ କୁମ୍ପି ବାଣ 350 ଟଙ୍କା, ଦିଟା କୁମ୍ପି ହେଲା 600 ଟଙ୍କା।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାଣ।
ଆଉ ଏଇ ଦିଟା ଅଗରବତୀ ହଉଛି, ଏଇଟା ଗୋଟାକ 700 ଟଙ୍କା, ଏଇଟା 900 ଟଙ୍କା, 9 7 1600 ଟଙ୍କା। ଏ ଚକ୍ରି ବାଣ ଦିଟା ହେଲା ଗୋଟାକ 2500।
ମିଛ କଥା ସାଙ୍ଗମାନେ।
10,500 ଟଙ୍କାର ବାଣ ହେଇଛି।
60 ଟଙ୍କାରେ ମୋ ପାଇଁ ବାଣ ଅଣା ହେଇଛି। ମୁଁ ଦୀପାବଳିରେ ବାଣ ଫୁଟେଇବି। ଚକ୍ରି ବାଣ 2ଟା ଆଉ କୁମ୍ପି ବାଣ 2ଟା ଆଉ ଝିରିଝିରିଆ ବାଣ 2ଟା।
ଏତିକି ହେଉଛି ମୋର ବାଣ। ଆଉ ଦେଖିବେ, ମୁଁ ଯାଇଥିଲି ମାର୍କେଟ ବୁଲି। ମାର୍କେଟ ବୁଲାରୁ ଏତେ ସାରା ବାଣ ଥିଲା, ମୁଁ ଏଇ ଛଅଟା ପସନ୍ଦ କରିକି ଧରିକି ଆଇଲି। ଆଉ ଚାଲନ୍ତୁ ଯିବା ମାର୍କେଟ ଆଡ଼େ ଟିକେ ବୁଲି ଆସିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଆମେ ତ ଏବେ ପୁରା ବ୍ୟସ୍ତରେ। ସାର୍ ବି ଆମର ଡ୍ୟୁଟିରୁ ପଳେଇ ଆସିଛନ୍ତି। ମୋର ଇଆଡ଼େ ରୋଷେଇ ବସେଇଛି, ଦେଖନ୍ତୁ କେତେ ଜୋରେ ସିଟି ଦେଉଛି। ଏଟେ ଅଭଦ୍ର ପ୍ରେସର କୁକରଟେ, ଯେତେବେଳେ ଝିଅ ପିଲାଙ୍କୁ ଦେଖୁଛି ହିଁ ସିଟି ଦେଉଛି, ଆଉ ତାର କିଛି ବି କାମ ନାହିଁ। ଆଉ ଦେଖନ୍ତୁ ସାର୍ ଆମର ଇଆଡ଼େ କେମିତି ପୁରା ଶୋଇକି ଭିଡ଼ିଓ ଦେଖିବାରେ ପୁରା ବ୍ୟସ୍ତ, ଦେଖିପାରୁଥିବେ। ଦେଖନ୍ତୁ ତ କ'ଣ କରୁଛନ୍ତି। ଆଉ କାଲି ତ ହେଉଛି ଆମର ସ୍ପେଶାଲ ଦୀପାବଳି। ତ ଆଣ୍ଟି ଜଣେ ଆମକୁ କାଲି ଇନଭାଇଟ୍ କରିଛନ୍ତି, ଆମେ ତ କାଲି ସିଆଡ଼େ ଯିବୁ। ଆଉ ଆପଣମାନେ ସମସ୍ତେ କ'ଣ ଦୀପାବଳିରେ ଏନ୍ଜୟ କରୁଛନ୍ତି ଆମକୁ କହିବେ। ସାର୍ ତ ମୋତେ ଶାଢ଼ୀ ଗିଫ୍ଟ କରିଛନ୍ତି ଦୀପାବଳି ପାଇଁ। ତ କାଲି କ'ଣ କରିବା, ନୂଆ ଶାଢ଼ୀଟା ଆମେ ପିନ୍ଧିଦେବା। ଆଉ ମୋତେ ଇଆଡ଼େ ଏବେ ରୋଷେଇ ବସିଛି। ରୋଷେଇ ବୋଲି ନୁହଁ, ଆଳୁ ସାରୁ ଦୁଇଟା ସିଝେଇ ଦେଇଛି। ଆଜି ପୁରା ଆଇଁଷ ଖାଇକି ପେଟ ପୁରା ଗ୍ୟାସ୍ ହେଇଯାଇଛି, ମାନେ ପେଟ ଛାତି ଜୋରେ କାଟୁଛି। ବହେ ଆଜି ମାଛ ଖାଇ ଦେଇଛି। ବହେ ବୋଲି କେତେ ଖାଇଛି, ଲାଞ୍ଜଟେ ଖାଇଛି, ମୁଣ୍ଡଟେ ଖାଇଛି, ଆଉ କ'ଣ ଖାଇଛି, ଗଣ୍ଡି ପିସ୍ଟେ ଖାଇ ଦେଇଛି। ଏତେ ମାଛ ଖାଇ ଦେଇଛି, ମୋ ପେଟ ଖାଲି କାଟୁଛି, ମୋତେ କିଛି ବି ଭଲ ଲାଗୁନି। ତ ଦେଖିବା ଆଜି ଆଳୁ ସାରୁ ସିଝା ଟିକେ। ମାଛରା ତ ପ୍ରବଳ, କେଜିଟେ ପରେ ସାରେ ଆଣିଥିଲେ ଭାରି। ଏଇଟା ଏତେ ମାଛ କ'ଣ ହବ? ତ ଭାବିଛି ପୁଣି ଟିକେ ବେସର ଦେଇ ତାକୁ ଭାଜିଲେ ସାରେ ଆମର ଟିକେ ଖାଇବେ। ଆଳୁ ଚକଟା ଟିକେ ଖାଇଦେବୁ ଦୁଇ ଜଣ ଯାକ ଆଜି ଭାତ ସହ। ଆଉ ଆଜି କିଛି ବି କରାହେଇନି, କରାହବନି ରୋଷେଇ। ଭାତ ଆଜି ଖିଆ ହବ, ରୁଟି ବି ଆଜି ଖିଆ ହବନି। ଆଉ ଏବେ ତ ସାରେ ଆମର ଆସିଲାଠୁ ବିସ୍କୁଟ ଖାଇ ଦେଇକି, ସିଏ ତ ବିସ୍କୁଟ ଖାଇନାହାନ୍ତି, ମୋ ପାଟିରେ ଆଣିକି ପୂରେଇ ଦେଇଛନ୍ତି ବିସ୍କୁଟଟା। ନିଜେ ଖାଇବେନି କିଛି, ମୋତେ ଖାଲି ଆଣିକି ମୋ ପାଟିରେ ସବୁ ଜିନିଷ ମେଣ୍ଢେଇ ଦେବେ। ଆଉ କ'ଣ କରିବା, ଏଇ ତ ଆମର ଜୀବନ। ଆଉ ଟିକେ ଟାଇମ୍ ଯାଉ, ଭାତ ଟିକେ ବସେଇବା। ଦେଖନ୍ତୁ, ମୁଁ ବି ଏ ବେସର ବନେଇ ଦେଇକି ରଖିଦେଇଛି, ଇଏ କରିବା। ସାରେ ଆମର କ୍ଷୀର ଆଣିଥିଲେ, କ୍ଷୀର ଭାବିଛୁ କାଲି ଟିକେ କ୍ଷୀରି ବନେଇବୁ ଯେଉଁ ଦିୱାଲି ପାଇଁ। ସାର୍ଙ୍କର ତ ଛୁଟି ନାହିଁ, ସାର୍ କହୁଛନ୍ତି ଡ୍ୟୁଟି ଯିବେ। ମୁଁ କିନ୍ତୁ କହୁଛି ସାର୍ ଟିକେ ଛୁଟିଟା ନିଅନ୍ତୁ ବୋଲି, ସେ ତ ଶୁଣୁନାହାନ୍ତି। ଦେଖିବା କ'ଣ ହେଉଛି କାଲି କଥା, କାଲି ଟିକେ ଦେଖିବା ସକାଳୁ। ହଉ, ଚାଲନ୍ତୁ ଯିବା, ଆଉ କ'ଣ କିଛି କାମ କରିବା, ନହେଲେ ଚାଲନ୍ତୁ ଆପଣମାନେ ଟିକେ ସାର୍ଙ୍କ ସହ କଥା ହେଇଯିବେ। କିନ୍ତୁ ସାର୍ ଆମର ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ, କହୁଛନ୍ତି ସେ କିଛି କହିବେନି। ଦେଖନ୍ତୁ, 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 ଦୁଷ୍ଟ ବାଳକଙ୍କୁ ଦେଖନ୍ତୁ। ମାନେ ଚାଲନ୍ତୁ ଏବେ ମାଛ ଟିକେ ବେସର ଦେଇ ଭାଜିଦେବା। ଇଏ ମୁଁ ଛାଣିକି ରଖିଦେଇଛି ମାଛ। ମାଛ ବେସର କରିଦେବା ଆଜି। ବେଶୀ ତେଲ ଦେବାନି, କାରଣ ମାଛରେ ତେଲ ଅଲରେଡ଼ି ଦିଆ ସରିଥିଲା। ଟିକେ ସୋରିଷ ପକେଇଦେବା। ତିନି ପିସ୍ ମାଛ ନେଇଯାଇଛି ମୁଁ। ଏତେ ମାଛ ଆଣିଥିଲେ ଆମର ଯଦି ଏଇଟା ପେଟି କଟା ହେଇକି ଅଣା ହେଇଥାନ୍ତା, ତାହେଲେ ଆମେ ଦୁଇ ଜଣ ଯାକ ଖାଇଥାନ୍ତୁ 4 ଦିନ ପର୍ଯ୍ୟନ୍ତ। ତଥାପି ଆହୁରି ତିନି ପିସ୍ ମାଛ ରହିଗଲା ଆମର। ଆଜି ତ ମୁଁ ପୁରା ମାଛ ଖାଇଛି, ମୋତେ କିଛି ଭଲ ଲାଗୁନି। ଆଜି ପୁରା ବହେ ମାଛ ଖାଇ ଦେଇଛି ମୁଁ। ଚାଲନ୍ତୁ ଯିବା, ବେସର ପାଣି ଦେଇଦେବା। ଇଏ ତ ମୋର ଭଜା ହେଇଥିଲା, ବେସର ପାଣି ଟିକେ।